କୁଚିଣ୍ଡା ମହାବିଦ୍ୟାଳୟରେ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ। 29/11/2023 ତାରିଖ ଦିନ କୁଚିଣ୍ଡା ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ନୂଆ ଓ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ମହାବିଦ୍ୟାଳୟର ଯୁକ୍ତ 3 ବିଭାଗର 500 ଛାତ୍ରଛାତ୍ରୀମାନେ ସଚେତନତା ରାଲି ସହିତ କୁଚିଣ୍ଡା ବସ୍ଷ୍ଟାଣ୍ଡ ଏବଂ ଫରେଷ୍ଟ ପାର୍କରେ ସଫେଇ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟ ପ୍ରାରମ୍ଭରେ ଅକାଳ ବିୟୋଗ ହୋଇଥିବା ଶ୍ରୀଯୁକ୍ତ ସୋହାମ କୁମାର ପ୍ରଧାନ, ଯୁକ୍ତ 3 ଦ୍ୱିତୀୟ ବର୍ଷ ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଚେତନତା ବା ସାମାଜିକ ଶିକ୍ଷା କାର୍ଯ୍ୟକୁ ଶ୍ରୀ ହୃଦାନନ୍ଦ ଶର୍ମା, ସଭାପତି, କୁଚିଣ୍ଡା ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତିତ୍ୱ କରିଥିଲେ। ସଚେତନତା ହିଁ ସୁରକ୍ଷା ଏବଂ ପ୍ଲାଷ୍ଟିକ କିପରି ରାକ୍ଷସ ପରି ଆମ ସମାଜକୁ ଗ୍ରାସ କରି ଚାଲିଛି, ଏଥିରୁ ମୁକ୍ତି ନିତ୍ୟାନ୍ତ ଆବଶ୍ୟକ। ଏହି ସମ୍ବନ୍ଧରେ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, କୁଚିଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ସଭାପତି, ପୁରାତନୀ କୁଚିଣ୍ଡା ମହାବିଦ୍ୟାଳୟ, ସଭାପତି, ବରିଷ୍ଠ ନାଗରିକ ସଂଘ ଶ୍ରୀଯୁକ୍ତ ଜୟପ୍ରକାଶ ଗୁପ୍ତା, ପରିଚାଳନା ସମିତିର ଅନ୍ୟତମ ସଦସ୍ୟ ଶ୍ରୀଯୁକ୍ତ ଲମ୍ବୋଦର କୁମରା, ଶ୍ରୀମତୀ ସୁଜ୍ଞାନୀ ପଟେଲ, ବରିଷ୍ଠ ନାଗରିକ ସଦସ୍ୟବୃନ୍ଦ ବକ୍ତବ୍ୟ ରଖିଥିଲେ। ଅଧ୍ୟକ୍ଷା ସୁଶ୍ରୀ ସୁଚିତ୍ରା ମିଶ୍ର ଏବଂ ସାମାଜିକ କାର୍ଯ୍ୟ ଓ ସଚେତନତା ଦାୟିତ୍ୱରେ ଥିବା ଅଧ୍ୟାପକ ଟିକେଶ୍ୱର ଘୁଗର, ଶ୍ରୀଯୁକ୍ତ ବୀରେନ ଓରାମ ଏବଂ ଅଧ୍ୟାପିକା ବେଗମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସେବା ଯୋଜନା ଏବଂ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ସଫଳତାର ସହିତ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଶେଷରେ ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ କୁମାର ମହାନ୍ତି, ସମ୍ପାଦକ, ପୁରାତନୀ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।